ଓଡ଼ିଶା ବନ ବିଭାଗରେ ସାମିଲ ହେଲେ 96 ରେଞ୍ଜର। ଦୀର୍ଘ 21 ବର୍ଷ ପରେ ରାଜ୍ୟ ବନ ବିଭାଗରେ ସାମିଲ ହୋଇଛନ୍ତି ଏହି ଅଫିସର, ଯାହା ରାଜ୍ୟ ବନ ବିଭାଗର ଖାଲି ପଡ଼ିଥିବା ପଦବୀ ପୂରଣ କରିବା ସହ ବିଭାଗକୁ ଅଧିକ ସକ୍ରିୟ କରିବ।
ଓଡ଼ିଶା ବନ ବିଭାଗରେ ସାମିଲ ହେଲେ ନୂତନ 96 ରେଞ୍ଜର। ଦୀର୍ଘ 18 ମାସର ଟ୍ରେନିଂ ଶେଷ କରି ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ସମସ୍ତେ। ଦୀର୍ଘ 21 ବର୍ଷ ହେଲା ରାଜ୍ୟରେ ରେଞ୍ଜର ନିଯୁକ୍ତି ଦିଆଯାଇ ନଥିଲା। ଏଥିପାଇଁ ଏହି ଦିନକୁ ଐତିହାସିକ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଅନୁଗୁଳରେ ଥିବା ଫରେଷ୍ଟ ରେଞ୍ଜର ଟ୍ରେନିଂ କଲେଜରେ 16ତମ ରେଞ୍ଜର ପାସିଂ ଆଉଟ୍ ଉତ୍ସବ ଆୟୋଜିତ ହୋଇଥିଲା। ଏହି ନିଯୁକ୍ତି ପରେ ବନ ବିଭାଗରେ ଖାଲିଥିବା ରେଞ୍ଜର ପଦବୀ ପୂରଣ ହୋଇପାରିଛି। ଏହା ବନ ବିଭାଗକୁ ଅଧିକ କ୍ରିୟାଶୀଳ କରିବ ବୋଲି ମନ୍ତ୍ରୀ କହିଛନ୍ତି।
16ତମ ଦୀକ୍ଷାନ୍ତ ସମାରୋହ ପାଳିତ ହେଇଛି ଏବଂ 96 ଜଣ ଯୁବକ ଏବଂ ଯୁବତୀ ଯେଉଁମାନେ ରେଞ୍ଜ ଅଫିସରମାନେ ତାଙ୍କର ଟ୍ରେନିଂ ସମାପ୍ତ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ଓଡ଼ିଶାରେ ଯେଉଁ ବନ ସମ୍ପଦ ଅଛି ଏବଂ ଯେଉଁ ବନ୍ୟ ପ୍ରାଣୀ ସମ୍ପଦ ଅଛି, ତାର ସୁରକ୍ଷା କ୍ଷେତ୍ରରେ, ତାର ପରିଚାଳନା କ୍ଷେତ୍ରରେ ଏମାନେ ନିଶ୍ଚିତ ଭାବେ ଭଲ କାମ କରିବେ।
ଫରେଷ୍ଟ ଡିପାର୍ଟମେଣ୍ଟରେ 21 ଇୟର୍ସ ପରେ ଆମେ 120 ପୋଷ୍ଟ ପାଇଁ କାଲଫର ହେଇଥିଲା। 104 ଜଣ ଜଏନ୍ କଲେ। ମଝିରେ କୋର୍ସ ତାଙ୍କର 18 ମାସ କୋର୍ସ ଭିତରେ 8 ଜଣ ଛାଡ଼ିଦେଲେ। ଆଜି 96 ପିଲା ପାସ୍ ଆଉଟ୍ ହେଇକି ଯାଇଛନ୍ତି। ତାଙ୍କ 18 ମାସ କୋର୍ସରେ ଦୁଇଟା ଫେଜ୍ରେ ହେଉଛି। ଆଜି ପୁରା କମ୍ପ୍ଲିସନ୍ ସେରିମନି ହେଲା, ସମସ୍ତ ପାସ୍ ହେଇକି ଯିବେ।
ଓପିଏସ୍ସି ଜରିଆରେ 105 ରେଞ୍ଜ ଅଫିସର ଟ୍ରେନିଂ ପାଇଁ ମନୋନୀତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 96 ଜଣ ଟ୍ରେନିଂ ନେଇଥିଲେ। 18 ମାସ ମଧ୍ୟରେ ଶାରୀରିକ ଶିକ୍ଷା ସହ ଦେଶର ବିଭିନ୍ନ ରାଜ୍ୟରେ ଥିବା ବନାଞ୍ଚଳରେ କ୍ଷେତ୍ର ପରୀକ୍ଷଣ ଦିଆଯାଇଥିଲା। ଏହାଛଡ଼ା ଇନଫର୍ମେସନ ଟେକ୍ନୋଲୋଜି, ସିଭିଲ କଲଚର, ଜଙ୍ଗଲ ପ୍ରଶାସନ, ଜଙ୍ଗଲ ଆଇନ ବିଷୟରେ ମଧ୍ୟ ଟ୍ରେନିଂ ଦିଆଯାଇଛି। ଆଗାମୀ ଦିନରେ ବନ ବିଭାଗର ସବୁ ନିୟମକୁ ମାନି ଦକ୍ଷତାର ସହ କାମ କରିବେ ବୋଲି କହିଛନ୍ତି ନବନିଯୁକ୍ତ ରେଞ୍ଜର।
ରେଞ୍ଜ ଆଟାଚମେଣ୍ଟରେ ଆମକୁ ଯାଇଥିଲୁ ଯେତେବେଳେ, ସେଠି ଆମକୁ ବିଭିନ୍ନ ପ୍ରକାର ଜିନିଷ ଶିଖା ହେଇଥିଲା ଯେ କେମିତି ଜଣେ ରେଞ୍ଜର ସବୁ ଜିନିଷକୁ ମେଣ୍ଟେନ୍ କରିବ କି କ'ଣ କେମିତି କରିବ। ତ ମୁଁ ଯେତେବେଳେ ମୋର ଆକର୍ଡ଼ିଂ ଟୁ ମି, ମୁଁ ସବୁବେଳେ ଭାବେ କି ମୋର ସବଅର୍ଡିନେଟ୍ସ ମାନଙ୍କୁ ମୁଁ କେମିତି ତାଙ୍କୁ ମୋଟିଭେଟ୍ କରିବି ଯେ ସେମାନେ ତାଙ୍କର ବେଷ୍ଟ ଦେବେ। ତା ସହିତ ଲୋକାଲ ଲୋକମାନଙ୍କର ସାହାଯ୍ୟ ମଧ୍ୟ ତାଙ୍କର ମଧ୍ୟ ଦରକାର। ତ ତାଙ୍କ ସହିତ ମଧ୍ୟ କେମିତି ଭଲ ସମ୍ପର୍କ ରଖି କେମିତି ସବୁ ଜିନିଷକୁ ବାଲାନ୍ସ କରି ଆମର ଓଡ଼ିଶାର କେମିତି ବନ ବିଭାଗକୁ ଆହୁରି ଉପରକୁ ନେଇପାରିବି, ମୁଁ ସେଥିପାଇଁ ଚେଷ୍ଟା କରିବି।
ଆମର ଏଠି ପ୍ରଶିକ୍ଷଣ ସମୟରେ ଆମକୁ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପ୍ରଶିକ୍ଷଣ ଦିଆହେଇଛି ଏବଂ ଆମେ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ କି ଓଡ଼ିଶାରେ ଥିବା ବିଭିନ୍ନ ସମସ୍ୟାର ଆମେ ସଫଳ ଭାବରେ ସମ୍ମୁଖୀନ ହେବୁ ଏବଂ ତାକୁ ଟ୍ୟାକେଲ୍ କରିବାକୁ ଚେଷ୍ଟା କରିବୁ।
ଏହି ସମାରୋହରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ସନ୍ଦୀପ ତ୍ରିପାଠୀ, ବନ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ସୁଦର୍ଶନ ପଣ୍ଡା ଓ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.